ଶିବଲିଙ୍ଗର ପରିକ୍ରମା କାହିଁକି କରାଯାଏ ନାହିଁ? ଜାଣନ୍ତୁ ଏହାଦ୍ୱାରା କ'ଣ ଘଟିଥାଏ ଅଘଟଣ। କାହିଁକି ଭଗବାନ ଶିବଙ୍କର ସମ୍ପୂର୍ଣ୍ଣ ପରିକ୍ରମା କରିବା ଅସମ୍ଭବ? ଏହା ପଛରେ କ'ଣ ରହିଛି ସତ୍ୟତା? ଆଜ୍ଞା, ହିନ୍ଦୁ ଧର୍ମରେ ମନ୍ଦିର, ଶ୍ରଦ୍ଧାଳୁ ଏବଂ ପ୍ରତିମା ମାନଙ୍କର ପରିକ୍ରମା କରିବା ଏକ ପୁରାତନ ଅଭ୍ୟାସ। କେତେକ ଅଧ୍ୟୟନରୁ ଜଣାପଡ଼ିଛି, ମନ୍ଦିର ଏବଂ ଧାର୍ମିକ ସ୍ଥାନ ପରିଦର୍ଶନ କରିବା ଦ୍ୱାରା ମାନସିକ ଶାନ୍ତି, ଧ୍ୟାନ ଏବଂ ଏକ ସକାରାତ୍ମକ ଆତ୍ମବିଶ୍ୱାସ ଆସିପାରେ। ଏଠାରେ ଆପଣଙ୍କ ମନକୁ ଶାନ୍ତି ବି ମିଳିପାରେ। ଆହୁରି ମଧ୍ୟ କେତେକ ବିଶ୍ୱାସ କରନ୍ତି ଯେ ଏହି ସ୍ଥାନ ଗୁଡ଼ିକରେ ଉପସ୍ଥିତ ଥିବା ଧାର୍ମିକ ଶକ୍ତି ଏବଂ ଆରାମଦାୟକ ପରିବେଶ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। କାହିଁକି କରାଯାଇଥାଏ ମନ୍ଦିର ପରିକ୍ରମା? ଯେତେବେଳେ ଜଣେ ମନ୍ଦିରର ପରିକ୍ରମା କରେ, ତେବେ ଜଣେ ପ୍ରଭୁଙ୍କ ନିକଟରେ ହେବାର ଅନୁଭବ କରେ ଏବଂ ସେଠାରେ ଉପସ୍ଥିତ ଧାର୍ମିକ ଶକ୍ତିର ପ୍ରସାରକୁ ଅନୁଭବ କରେ। ବ୍ୟକ୍ତି ଏଠାରେ ଉପସ୍ଥିତ ଥିବା ଶକ୍ତିକୁ ତାଙ୍କ ସହିତ ଘରକୁ ନେଇଯାଏ, ଯେଉଁଥିପାଇଁ ତାଙ୍କ ଚାରିପାଖରେ ପରିବେଶରେ ସକାରାତ୍ମକ ଭାବନା ରହିଥାଏ। ଏହି ଶକ୍ତି ଘରେ ରହୁଥିବା ସୁଖ, ଶାନ୍ତି, ଭାଗ୍ୟ ଏବଂ ସମୃଦ୍ଧତା ଆଣିଥାଏ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ପ୍ରଭୁଙ୍କୁ ଘେରି ରହିବା ଏବଂ ଉପାସନା କରିବା ତାଙ୍କ ଗ୍ରହ ଏବଂ ନକ୍ଷତ୍ର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ତାଙ୍କୁ ଶୁଭ ଫଳାଫଳ ହୋଇଥାଏ। ଏହା ସହିତ ଏହା ଧାର୍ମିକ ରୀତିନୀତି କରୁଥିବା ବ୍ୟକ୍ତିଙ୍କ ଆଧ୍ୟାତ୍ମିକ ଏବଂ ମାନସିକ ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା କାହିଁକି କରାଯାଏ ନାହିଁ ଶିବଲିଙ୍ଗର ପରିକ୍ରମା। ଭଗବାନ ଶିବ ମନ୍ଦିର ଏବଂ ଶିବଲିଙ୍ଗର ପରିକ୍ରମା ବିଷୟରେ ଏକ ପ୍ରବାଦ ଅଛି। ଯେଉଁଠାରେ ପରିକ୍ରମା ଶେଷ ହୁଏ ନାହିଁ, ଭୋଳେନାଥଙ୍କ ପରିକ୍ରମା ଅସମ୍ପୂର୍ଣ୍ଣ ରହିଥାଏ। ଏହାର ଅର୍ଥ ହେଉଛି ଭଗବାନ ଶିବଙ୍କର ସମ୍ପୂର୍ଣ୍ଣ ପରିକ୍ରମା କରିବା ଅସମ୍ଭବ। ତାଙ୍କ ଅଧୀନରେ ଆମର ସୀମା ନାହିଁ। ଏହା ଅର୍ଥ ହେଉଛି ଭଗବାନ ଶିବ ଅତ୍ୟନ୍ତ ସମ୍ପୂର୍ଣ୍ଣ ଏବଂ ଅସୀମ, ଯେଉଁଥିପାଇଁ ଆମେ ତାଙ୍କୁ ସୀମିତ କରିପାରିବୁ ନାହିଁ, ଏକ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଘେରି ପାରିବୁ ନାହିଁ। ହିନ୍ଦୁ ଶାସ୍ତ୍ର ଏବଂ ପୁରାଣରେ ଶିବଲିଙ୍ଗ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ଏକତାର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଏହା ପ୍ରାକୃତିକ ଉପାଦାନ ଗୁଡ଼ିକର ପ୍ରତୀକ ଭାବରେ ମଧ୍ୟ ଦେଖାଯାଏ। ଯେତେବେଳେ ଶିବଲିଙ୍ଗକୁ ଜଳ ଅର୍ପଣ କରାଯାଏ, ଯେଉଁ ସ୍ଥାନରୁ ଜଳ ନିର୍ଗତ ହୁଏ ସେହି ସ୍ଥାନକୁ ଜଳଧାରୀ କୁହାଯାଏ। ଶିବ ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ଜଳ ଭଣ୍ଡାରରେ ପାର ହେବା ନିଷେଧ। ଶିବଲିଙ୍ଗର ଜଳଭଣ୍ଡାର ହେଉଛି ଶକ୍ତି ସ୍ୱରୂପ ଦେବୀ ପାର୍ବତୀଙ୍କ ପ୍ରତୀକ। ଏହାକୁ ଅତିକ୍ରମ କରି ଜଣେ ବ୍ୟକ୍ତିକୁ ଅନେକ ପ୍ରକାରର ଶାରୀରିକ ଏବଂ ମାନସିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ହେଉଛି ଶିବଲିଙ୍ଗର ଅଧା ପରିକ୍ରମା। Bureau report, news alert 24x7।